ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ କେଉଁଠି ରହିବ ଟ୍ରାଫିକ କଟକଣା, ତାକୁ ନେଇ ଆସିଛି ବଡ଼ ଅପଡେଟ୍। ଏୟାରପୋର୍ଟରୁ ଜୟଦେବ ବିହାର ଦେଇ ଏମ୍ସ ଯିବା ରାସ୍ତା ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ଟ୍ରାଫିକ କଟକଣା ଜାରି ହୋଇଛି। ସନ୍ଧ୍ୟା 5ଟା 10ରୁ 5ଟା 50 ମିନିଟ୍ ଭିତରେ ବନ୍ଦ ରହିବ ରାସ୍ତା। ତେବେ ଏୟାରପୋର୍ଟ ଛକ, କ୍ୟାପିଟାଲ ହସ୍ପିଟାଲ, ଏଜି ଛକ ରାସ୍ତା ବନ୍ଦ ରହିବା ନେଇ ସୂଚନା ରହିଛି। ରାଜଭବନ ଛକ, ପାୱାର ହାଉସ୍ ଛକ ଦେଇ ବନ୍ଦ ରହିବ ଗାଡ଼ି ଚଳାଚଳ। ତେବେ ଯାତାୟାତରେ ବାଧାପ୍ରାପ୍ତ ହୋଇଥିବା ବେଳେ 120 ବାଟାଲିୟନ ଛକ, ଶାସ୍ତ୍ରୀନଗର, ବେହେରାସାହି ରାସ୍ତା ମଧ୍ୟ ବନ୍ଦ କରାଯିବ। ଜୟଦେବ ବିହାର ଛକରୁ 16 ନମ୍ବର ଜାତୀୟ ରାଜପଥ ରାସ୍ତା ବନ୍ଦ ରହିବା ନେଇ ମଧ୍ୟ ସୂଚନା ରହିଛି। ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ୍, କସ୍ମୋପୋଲିସ ଛକ, ଏମ୍ସ ଅଣ୍ଡରପାସ୍ ରାସ୍ତା ବନ୍ଦ ରହିବା ନେଇ ସୂଚନା ରହିଥିବା ବେଳେ ସନ୍ଧ୍ୟା 6:30ରୁ 7ଟା 5 ପର୍ଯ୍ୟନ୍ତ ଟ୍ରାଫିକ କଟକଣା ଲାଗୁ କରାଯିବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଯାହା ସୂଚନା ସାମ୍ନାକୁ ଆସିଛି, ଯଦି ଦେଖିବା ତେବେ ରାଜଧାନୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ନେଇ ଟ୍ରାଫିକ କଟକଣା ଜାରି କରାଯାଇଛି। ରାଷ୍ଟ୍ରପତି ଗସ୍ତ କରିବେ। ତେବେ ଆଜି ସନ୍ଧ୍ୟା 5ଟା 10ରୁ 5ଟା 50 ମିନିଟ୍ ଭିତରେ ବନ୍ଦ ରହିବ ରାସ୍ତା। ଏୟାରପୋର୍ଟ ଛକ, କ୍ୟାପିଟାଲ ହସ୍ପିଟାଲ, ଏଜି ଛକ ରାସ୍ତା ବନ୍ଦ ରହିବା ସହ ରାଜଭବନ, ପାୱାର ହାଉସ୍ ଛକ ନେଇ ଗାଡ଼ି ଚଳାଚଳ ବନ୍ଦ ରହିବ। କେବଳ ସେତିକି ନୁହେଁ, 120 ବାଟାଲିୟନ ଛକ ସହ ଶାସ୍ତ୍ରୀନଗର, ବେହେରା ସାହି, ଜୟଦେବ ବିହାର ଛକରୁ 16 ନମ୍ବର ଜାତୀୟ ରାଜପଥ, ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ୍, କସ୍ମୋପୋଲିସ ଛକ, ଏମ୍ସ ଅଣ୍ଡରପାସ୍ ରାସ୍ତା ମଧ୍ୟ ବନ୍ଦ ରହିବାର ସୂଚନା ରହିଛି।